ଓ ଆଜି ସକାଳୁ କି ଖରା ହେଉଛି! ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ସକାଳ ହେଇଯାଇଛି, ସକାଳୁ ସକାଳୁ ଖରା ବି ପ୍ରବଳ। ତ ଆଜି ବହୁତ ବଢ଼ିଆ ଦିନଟା ଷ୍ଟାର୍ଟ ହେଇଛି। ଆଉ ଏଇଠି ଗୋଟେ ମୋର ଭିତର ପଟେ ଗୋଟେ ଘାଟ ହେଇଯାଇଛି, ତ ସେଥିପାଇଁ ମୁଁ କଥା ହେଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଜି ସକାଳୁ ସକାଳୁ ବହୁତ ସାରା କାମ ସରିଲାଣି, ଗାଧୁଆ ପାଧୁଆ ସରିଲାଣି। ଆଜି ଟିକେ ମୁଣ୍ଡ ସଫା କରିବାର ଥିଲା, ମୁଣ୍ଡ ସଫା କରିଦେଲି। ବାବୁନ୍ ସ୍କୁଲ ପଳେଇଲାଣି, 7:30 8ଟା ବେଳକୁ ବାବୁନ୍ ସ୍କୁଲ ପଳେଇବା କଥା, ସେ ଗଲା ଭାରି। ତାପରେ ଇଏ ବି ତାଙ୍କର କାମରେ ସେ ବିଜି। ଆଉ ଆଜି ମୋର କ'ଣ କ'ଣ ସବୁ କେମିତି କ'ଣ କ'ଣ ଦିନଟା ରହୁଛି, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଆପଣମାନେ ମୋର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି। ବହୁତ ସାରା କାମ ବି ଅଛି। ଆଉ ଦିଲ ଖୋଲିକି ଆଜି ମୁଁ ଆପଣମାନଙ୍କ ସହିତ ବହୁତ କଥା ହେବି, ବହୁତ କିଛି ଇନଫର୍ମେସନ୍ ଦେବି ଏଇ ଚ୍ୟାନେଲ୍ ବିଷୟରେ, ମୋ ବିଷୟରେ। ତ ଚାଲନ୍ତୁ ଆଗେକି ବ୍ଲଗ୍ଟା ଦେଖିବା। ଚାଲ, କି ଖରା ହେଉଛି! ଆଇରନ୍ ମେଞ୍ଚେ ହବର କରିବାର ଅଛି, ଆଗ ଆଇରନ୍ କରିଦେବି, ତାପରେ ଯେଉଁ କଥା। ଭାଇ, ଆଇଫୋନ୍ରେ ମୁଁ ସୁଟ୍ କରୁଛି, କେମିତି କ'ଣ ଲାଗୁଛି ମୋତେ କହିବ ହେଲା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning. I need a big change, help me feel like living. I need a big swing, home run.
ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଆମ ବାଲକୋନିରେ, ଏତେ ସୁନ୍ଦର ଫୁଲ ଫୁଟିଛି। ଆକୁ କହନ୍ତି ପିଟୁନିଆ ଫୁଲ, ପିଟୁନିଆ ଫ୍ଲାୱାର, ପିଟୁନିଆ ଫୁଲ, ଯାହା ବି ଆପଣ କହିପାରିବେ। ବହୁତ ସାରା ଫୁଲ ଫୁଟିଛି। ଆଉ ଗୋଟେ କଥା କହିବି, ୟାର ଗୋଟେ ବହୁତ ଭଲ ଜିନିଷ ମୁଁ ନୋଟିସ୍ କଲି। ଅଳ୍ପ ଟିକେ ମାଟି, ଜଷ୍ଟ 1 କେଜିର ଯେଉଁ ଦହି ଡବା ଥାଏ ନା, ମୁଁ ସେଇଥିରେ ମାଟି ଭରିଛି। ଅଳ୍ପ ଟିକେ ମାଟିରେ ବହୁତ ସାରା ଫୁଲ ପାଇବା ପାଇଁ ଚାହୁଁଥିଲେ ଏଇ ଫୁଲ ଗଛଟିକୁ ଘରେ ଲଗେଇବେ। ବାଲକୋନି ପାଇଁ ବହୁତ ବଢ଼ିଆ, ମାନେ ଛୋଟ ବାଲକୋନି ପାଇଁ ଏଇ ଗଛ ବେଷ୍ଟ। ତାପରେ ବେଶୀ ୱେଟ୍ ବି କରିବାକୁ ପଡ଼ିବନି, ବହୁତ ଜଲ୍ଦି ଫୁଲ ଫୁଟିଯିବ। ତାପରେ ଏଇଟା ତ ବହୁତ ସୁନ୍ଦର ଲାଗିବ ଗଛ ପାଇଁ, ଶୋ ଗଛଟା। ଏଇଟା ହେଲା ସେବତୀ ଗଛ ହେଲା, ଏଇଟା ହେଲା ୟେଲୋ କଲର୍ ସେବତୀ ଗଛ। ସେବତୀ ଗଛ କିନ୍ତୁ ୟା ପାଇଁ ଫୁଲ ଫୁଟିବା ପାଇଁ ଆପଣଙ୍କୁ 4 ମାସ ୱେଟ୍ କରିବାକୁ ପଡ଼ିବ। ମୁଁ ଏମିତି ତିନିଟା କୁଣ୍ଡରେ ଲଗେଇଛି, ଛୋଟ ବଡ଼ କରିକି, ଏପର୍ଯ୍ୟନ୍ତ ଫୁଲ ଫୁଟିନି। ଏଇଟା ଲଙ୍କା ଗଛ, ଲଙ୍କା ଗଛରୁ ଢେର ଲଙ୍କା ମୁଁ ଖାଇସାରିଲିଣି। ଏଇଟା ହେଲା ଆମର ଗୋଡ଼ି ବାଣ ଫୁଲ, ବହୁତ ସାରା ଫୁଲ ଫୁଟିଛି। ଜିନିଆ ଗଛରେ ଫୁଲ ମଧ୍ୟ ଫୁଟିବ, କଢ଼ି ହେଲାଣି, ଏ ଦେଖ କଢ଼ି ହେଉଛି। ଆଉ ଏଇଟା ହେଲା ଆମ୍ବ କଷି ଫୁଲ, ଯାହାକୁ କି କ'ଣ କହନ୍ତି ଇଂଲିଶରେ, ୟାକୁ ଇଂଲିଶରେ କ'ଣ କହନ୍ତି ମୋତେ କହିବ ହେଲା। ସୋ ବାଲକୋନିରେ ବହୁତ ବଢ଼ିଆ ଲାଗେ। ଯେତିକି ସମୟ ମୁଁ ବାଲକୋନିରେ ସ୍ପେଣ୍ଡ କରେ, the best and best time. ଆଉ ଏଇଟା ଗୋଟେ ଆମର ଦେଖନ୍ତୁ ଶୋ ଗଛଟେ ଘର ଭିତରେ ଲାଗିଛି, ୟାକୁ କହନ୍ତି ସ୍ନେକ୍ ପ୍ଲାଣ୍ଟ। ଆଉ ଘର ଭିତରେ ଲଗେଇଲେ ସ୍ନେକ୍ ପ୍ଲାଣ୍ଟରେ ବହୁତ ଭଲ, କାହିଁକି କହିଲେ ଏୟାର ପ୍ୟୁରିଫିକେସନ୍ ହେଇଥାଏ, ସେଇଥିପାଇଁ ମୁଁ ତାକୁ ଘରେ ଲଗେଇଛି। ଆଉ ଦେଖ ତ ସାଙ୍ଗମାନେ, ମୁଁ ଆସିଛି ବାବୁନର କବୋର୍ଡ଼ ସଜାଡ଼ିବା ପାଇଁ। ତାର ଡ୍ରେସ୍ ପତ୍ର ସବୁବେଳେ କ'ଣ କରେ କହିଲ, ସିଏ ସପ୍ତାହକୁ ଥରେ ଆସିକି ସଜାଡ଼ି ଦେଇକି ଯାଏ, କିନ୍ତୁ ମୋତେ ଟିକେ ମଝିରେ ମଝିରେ ଆସିକି ଦେଖିବାକୁ ପଡ଼େ ଯେ କେଉଁ କେଉଁ ଡ୍ରେସ୍ ଗୁଡ଼ା ତାର ଛୋଟ ହେଇଗଲାଣି, କେଉଁ କେଉଁ ଡ୍ରେସ୍ ଗୁଡ଼ାକ ତାର ହଉନି କିମ୍ବା ଚିରି ଫାଟି ଗଲାଣି, ସେଗୁଡ଼ାକୁ ଟିକେ ସାଇଡ଼୍ କରିକି ରଖିଦେଲେ ବେଟର୍ ହୁଏ। ଟିକେ ସେଗ୍ରିଗେଟ୍ କରିଦେଲେ କ'ଣ କି ସେ ପିନ୍ଧିବା ପାଇଁ ଟିକେ ଇଜି ହେଇଯାଏ। ଆଉ ବହୁତ ଗୁଡ଼ିଏ ଡ୍ରେସ୍ ଆଇରନ୍ କରିବା ପାଇଁ ଥାଏ। ଆମର ଏଇ ଘର ସାଇଡ଼୍ରେ ଜଣେ ଅଛନ୍ତି ନା, ସେ ଖାଲି 2-3 ଜଣ ସ୍ତ୍ରୀ ଲୋକ ଅଛନ୍ତି, ବହୁତ ଗପୁଛନ୍ତି, ସାଉଣ୍ଡ ହେଉଛି ଏଥିପାଇଁ। ଏ ଡ୍ରେସ୍ ଗୁଡ଼ା ଆଇରନ୍ ହବ, ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ଆଇରନ୍ କରିବି। ଥାଉ, ଟିକେ ଟାଇମ୍ ମିଳିଲେ କେତେବେଳେ ଆରାମରେ ବସିକି ଆଇରନ୍ କରିକି ଥୋଇବି। ନା, ଏଇଟା ଏଇଠି ରଖିଦେବି।
ସ୍କୁଲ ଡ୍ରେସ୍ ଗୁଡ଼ାକ ଗୋଟେ ଥାକରେ ରହିଲେ ଇଜିଲି ରହିବ। ବାସ୍, ସବୁ ହେଇଗଲା। ତାପରେ ଏତିକି କପଡ଼ା ବାହାରିଲା, ସବୁ ଆଇରନ୍ ହେବ। ସ୍କୁଲ ଡ୍ରେସ୍ ପ୍ଲସ୍ ବାହାରକୁ ଯିବା ଡ୍ରେସ୍ ସବୁ ତ ଆଇରନ୍ ହେବ। କିଛି ଡ୍ରେସ୍ ବାହାରିଲା କାହାକୁ ଦେବା ପାଇଁ, କିଛି ଡ୍ରେସ୍ ବାହାରିଲା ସଫା ହେବା ପାଇଁ। ସବୁ ଅଲ୍ ସେଟ୍। ବର୍ତ୍ତମାନ ନେକ୍ସଟ କାମରେ ଲାଗିଯିବା ଆଇରନ୍ କରିବା ପାଇଁ। ଆଜି ଆଇରନ୍ର ଦିନ ବୋଧେ ମୋତେ ଯାହା ଲାଗେ। ଆଜିର ମୋର ଲଞ୍ଚ ଦେଖ ସମସ୍ତେ, ସିମ୍ପଲ୍ ଲଞ୍ଚ, ଭାତ ତ ଭାତ ରହିଲା। ଏଇଟା ହେଲା ଯେ ସୋମବାର ଡାଲମା, ଏଇଟା ହେଲା ଜହ୍ନି ଚଟଣି, ଏଇଟା ହେଲା ଦହି, ଆଉ ଏଇଟା ହେଲା ସେ ଦୀପାବଳି ଦିନ ଗୋଟେ ପକୁଡ଼ି କରିଥିଲି, ପାଳଙ୍ଗ ପକୁଡ଼ି, ତାର ଟିକେ ବ୍ୟାଟର ରହିଯାଇଥିଲା, ତାକୁ ମୁଁ ଜଷ୍ଟ ଟିକେ ପକୁଡ଼ି ପରିକା ଏମିତି ଭାଜି ଦେଇଛି। ତ ଏଇଟା ହେଲା ମୋର ଆଜିର ଲଞ୍ଚ, ସ୍ପେଶାଲ ଲଞ୍ଚ, ସୋମବାର ଥାଳି। ଆକ୍ଚୁଆଲି ନା ଘରେ କିଏ ଥିଲେ ସବୁ ଜିନିଷଟା ଭଲ ଲାଗେ ଖାଇବା ପାଇଁ ବି, ସମସ୍ତଙ୍କ ସାଙ୍ଗରେ ଭଲ ଲାଗେ। ଏକୁଟିଆଟା କିଛି ଭଲ ଲାଗେନି। ଆମେ ସମସ୍ତେ ମିଶିକି ଖାଉ, ଖାଇଲା ବେଳେ ସବୁବେଳେ ମିଶିକି ଖାଉ। ଏ ଦେଖ ମୁଁ କ'ଣ ଖାଉଛି। ଏଇଟା ହେଲା ଗୁଡ଼ ଚିକି, ରାଶି ଖଜା। ଭାଇ, ଏତେ ବଢ଼ିଆ ରାଶି ଖଜା ହେଇଛି। ପୁରା ପତଳା ପତଳା, ମସ୍ତ ହେଇଛି। ମୁଁ କରିଛି, ବଢ଼ିଆ ହବ। ଭାଇ, ନିଦ ଲାଗୁଛି କିନ୍ତୁ ଶୋଇ ହେଉନି। ଟାଇମ୍ ହେଇଗଲା 3ଟା। ବର୍ତ୍ତମାନ ଯିବି ବାବୁନକୁ ଆଣିବା ପାଇଁ। ଅନ୍ଧାର ହେଇଛି ସବୁଆଡ଼େ ଯାକ, ଲାଇନ୍ରେ ଦେବା। ମୁଁ ଏବେ ଜଷ୍ଟ ଗୋଟେ ଜିନିଷ ମାର୍କ କରୁଛି, ଏବେ 2-3 ଦିନ ହେଲାଣି କ'ଣ ପାଇଁ ମୁଁ ବହୁତ ରେଡ୍ ରେଡ୍ ଡ୍ରେସ୍ ପିନ୍ଧୁଛି, ମୁଁ ଜାଣିପାରୁନି। ସବୁଦିନ ରେଡ୍ କଲର୍ର ଡ୍ରେସ୍ ପିନ୍ଧୁଛି, ଜଣା ନାହିଁ ରେଡ୍ ପ୍ରତି ବହୁତ ଅବସେସନ୍ ହେଇଗଲାଣି ମୋତେ ଲାଗୁଛି। ତାପରେ ଗ୍ରୀନ୍ ଆସିବ, ତାପରେ ବ୍ଲୁ ଆସିବ, ଧୀରେ ଧୀରେ ଆସିବ। ଆଉ ଯିବା, ଚାବିଟା କୁଆଡ଼େ ଗଲା? ମୁଁ ପଳେଇ ଆସିଲିଣି ବର୍ତ୍ତମାନ ସ୍କୁଲକୁ, ବସିଛି, ଟାଇମ୍ ହେଇନି, ୱେଟ୍ କରିଛି। ସ୍କୁଲ ଟାଇମ୍ଟା ବି କେତେ ବଢ଼ିଆ ଦିନ ଥିଲା ନା, ବହୁତ ସୁନ୍ଦର ଦିନ ଥିଲା ସେ ଦିନ ଗୁଡ଼ାକ, ବହୁତ ସୁନ୍ଦର ଦିନ। ମୋର ତ ଅନୁଗୁଳରେ ମୋର ସ୍କୁଲିଂ ହେଇଥିଲା, ଆଉ ଅନୁଗୁଳରେ ଆମେ ଗାର୍ଲସ ହାଇ ସ୍କୁଲରେ ପାଠ ପଢ଼ୁଥିଲୁ। ଏତେ ସୁନ୍ଦର ଆମର ଟାଇମ୍ ଥିଲା। ସେ ଟିଚର୍ ମାନେ, ଆମେ ଟିଚର୍ମାନଙ୍କୁ ଗୁରୁମା ଡାକୁଥିଲୁ। ଅନୁଗୁଳ ଗାର୍ଲସ ହାଇ ସ୍କୁଲର ସବୁ ଗୁରୁମାମାନଙ୍କୁ ମୁଁ ବହୁତ ମନେ ପକାଏ। ବହୁତ ଦିନର ଗ୍ୟାପ୍ ହେଇଗଲା। 2009ରେ ମୋର ବାହାଘର ହେଇଗଲା। 2002ରେ ଆମେ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଦେଇଥିଲୁ। ଏମିତି ଘଣ୍ଟି ଶୁଭୁଥିଲା। ସେ ଲାଇଫ୍ ସମସ୍ତଙ୍କର ବହୁତ ସ୍ମୃତି, ବହୁତ ସ୍ମୃତି, ଏତେ ସୁନ୍ଦର ଦିନ ଗୁଡ଼ା। ଚାଲ, ଟାଇମ୍ ହେଇଗଲା ପିଲାମାନଙ୍କର, ସେମାନେ ଆସିବା ଟାଇମ୍ ହେଇଗଲାଣି, ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସିବା ଟାଇମ୍ ହେଇଗଲାଣି, ଭିଡ଼ ହେଇଯିବ। ଏଠି କେହି ନାହାନ୍ତି ବୋଲି ମୁଁ କଥା ହେଇପାରୁଛି। ତ ଏବେ ଆମେ ସ୍କୁଲରୁ ଆସିଲୁ, ବାବୁନକୁ ନେଇକି ପଳେଇ ଆସିଲି। ତାର ବର୍ତ୍ତମାନ ମନ ହେଇଛି ପିଆଜ ପରଟା ଖାଇବ। ଅଟା ଚକଟା ହେଇନଥିଲା, ସାଙ୍ଗେ ସାଙ୍ଗେ ଅଟା ଚକଟୁଛି, ଟିକେ କରିଦେବ, ପିଲାଟା ଖାଇବ ବୋଲି କହୁଛି। ଗୋଟିଏ ପିଆଜ ପରଟା ଖାଇବ ଆଉ, କିନ୍ତୁ ସେ ଗୋଟେକ ପାଇଁ ତ ଅଟା ଚକଟିବାକୁ ପଡ଼ିବ ନା। ଆମର ସବୁ ବାସନ ବାସନ ପଡ଼ିଛି, ସରିତା ଏବେ ଆସିବ। ମୁଁ ଧୀରେ ଧୀରେ ହାତ କମିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେତେବେଳେ ଏମିତି ଅଟା ଫଟା ଯେଉଁ ଚକଟୁଛି, ସେଇଥିରେ ଟିକେ ବେଶୀ ପ୍ରେସର ପଡ଼ୁଛି, ଏଇ ଜାଗାଟା ପେନ୍ ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଆସିଗଲି ସ୍କୁଲରୁ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ମୁଁ ପିଆଜ ଗୋଟେ ଖାଇବୁ ନା ଦିଟା ଖାଇବୁ?
ପିଆଜ। Only one.
Only one, only one baby.
प्याज का पराठा।
ହେଁ, କ'ଣ କହୁଛୁ?
ଚୁପକି ଚୁପକି ଚୁପକି।
ତା ସାଙ୍ଗରେ କ'ଣ ଖାଇବୁ?
ଚୁପକି। ତା ସାଙ୍ଗେ ଚଟନି।
କ'ଣ ଚଟନି? ମତେ ସବୁ ଶୁଭୁଛି।
ପୁଦିନା ଚଟନି।
ପୁଦିନା ନାହିଁ।
I want pudina and mirchi chutney.
ତାହେଲେ ନେଇ ଯା, ବାହାରୁ ଧରିକି ଆସିବୁ ପୁଦିନା ପତ୍ର।
ଏବେ?
ତୁ ଜାଣିଛୁ?
No.
କୋଉଠି ଅଛି ଗଛ?
No. ଗଛ?
ଦେଖେଇଦେବି।
Oh my God.
ଚାଲ ଦେଖିଦେବି ତାହେଲେ କୋଉଠି ଅଛି ଗଛ। ପୁଦିନା ଗଛ ନେଇକି ଆସିବା, ପୁଦିନା ପତ୍ର ନେଇକି ଆସିବା।
ଗଛ?
ନାଇଁ, ଗଛ ନେଇକି ଆସିବାନି, ପତ୍ର ନେଇକି ଆସିବା।
ହଁ, ଏବେ ବୁଝିଲି।
ପୁଦିନା ପତ୍ର ନେଇକି ଆସିବା ପାଇଁ ଆମେ ଯାଉଛୁ। ଆମର ବାଡ଼ିରେ ହେଇଛି ପୁଦିନା ଗଛ, ପତ୍ର ଆଣିବା।
ବାଦାମ ବାଡ଼ି।
ବାଦାମ ବାଡ଼ି ଯାହା ସବୁ ଅଛି ସବୁ ନେଇକି ଆ।
Not so strongly inserted.
ସବୁ ନେଇକି ଆସିବୁ, ହେଲା? ହଉ, ବାବୁନ୍ ଯାଇଛି ପୁଦିନା ପତ୍ର ଆଣୁଛି।
ଆରେ, ମିଟିରୁ ହିଁ ବାହାରି ଯାଉଛି।
କ'ଣ ମିଟିରୁ ବାହାରି ଯାଉଛି?
ପ୍ଲାଣ୍ଟ।
ନା, ତାକୁ ଛିଣ୍ଡେଇକି ନାଖୁନରେ ଛିଣ୍ଡେଇବୁ, ଆଣିବୁ।
ଓକେ।
ହଁ।
ନାଖୁନ ହଉନି ମୋ ନାଖୁନ।
ହବ, ମୁଁ ଯାଉଛି ପିଆଜ କାଟିବି, ହେଲା? ହଁ, ସେ ତାର ଏଇଠି ଛିଣ୍ଡେଇ ଛିଣ୍ଡେଇକିନା ଆଣୁଥାଉ, ମୁଁ ଯାଉଛି ପିଆଜ କାଟିବି, ନହେଲେ ନାଇଁ ଲେଟ୍ ହେଇଯିବ। ରଖିଦେଲୁ? ସେଟା ଧୋଇଦେଲୁ? ଧୋଇଦେ। ଦେଖେଇଲୁ।
Oreo.
Oreo କ'ଣ ପାଇଁ ଖାଉଛୁ? ତୁ ତ ପରଟା ଖାଇବୁ।
Oreo plus paratha equal to boom.
ଆଚ୍ଛା, ଗୋଟେ ଓରିଓ ପରଠା କଲେ କେମିତି ହୁଅନ୍ତା?
ବହୁତ ବେକାର।
ଆଇଡିଆଟା ବଢିଆ ନା? ଓରିଓ ପରଟା ଭଲ ଲାଗନ୍ତା ନା? ବଢିଆ ଲାଗନ୍ତା। ସେ ଆଗ ଖାଇଦେଲା, କାଳେ ସେ ଓରିଓକୁ ନେଇକି ମୁଁ ପରଟା ବନେଇବି, ଆଗ ଖାଇ। ଚାଲ, ମୁଁ ବନେଇଦିଏ ପରଟା। ତ ଯା ଏଇଠୁ, ବଦମାସ କରୁଛୁ। Thank you so much. ନାଇଁ, ମୁଁ ପକେଇବିନି, ପିଆଜ ପରଟା କରିବି। ଅନ୍ଧାରରେ କ'ଣ କରୁଛୁ? ଲାଇଟ୍ ଦଉନୁ।
ଓକେ।
ଏଇଟା ହେଲା ମୋର ଆଜିର ଇଭିନିଂ ସ୍ନାକ୍ସ। ତ ବର୍ତ୍ତମାନ ତ 5ଟା ହେଇଗଲାଣି। ମୋତେ ଟିକେ ଭୋକ ଲାଗିଲେ ମୁଁ ଏମିତି ଖାଏ, ମାନେ ଟିକେ ଚାଟ୍ ଟାଇପ୍ର ବନେଇକି। ତ ଏଇଟା ହେଲା କଳା ଚଣା, ତାକୁ ସିଝେଇକି ତା ଉପରେ ଟିକେ ଚଟଣି, ତା ଉପରେ ଟିକେ ପିଆଜ, ଟିକେ କୁଡ଼ୁମୁଡ଼ିଆ ମୋତେ ପସନ୍ଦ, ସେଥିପାଇଁ ଭୁଜିଆ ଟିକେ ପକେଇଛି। ଭୁଜିଆ ମୁଁ ଘରେ ବନେଇଥିଲି ଚାଉଳ ଆଉ ବେସନ ମିଶେଇକି। ତ ଏଇଥିରେ ମୁଁ ଟିକେ ଚାଟ୍ ମସଲା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଛି। ଆକୁ ଆଜିର ଖିଆ ହେବ। ମସ୍ତ ଟେଷ୍ଟି ହେଇଛି। କାଟୁଛି। ବାବୁନକୁ ଆଉଥରେ ପଠେଇଛି ଗାଧେଇବା ପାଇଁ। ତାକୁ କାଲି କହିଥିଲି ସାବୁନ ଲଗେଇ ଗାଧେଇବା ପାଇଁ, ସେ ଶୁଣିଲାନି। ଖାଇସାରିକି ପୁଣି ଥରେ ଯାଇଛି ଗାଧେଇବା ପାଇଁ। ଗାଧଉନି ଭଲ ଭଲ ନ ଗାଧେଇଲେ ଦେହ ଚିକଟା ଚିକଟା ହେଇକି ଲାଗୁଛି। କ'ଣ ହେଲା? ଦେଖି ବାସ୍ନା। ମୁଁ ମୁହଁ ତ ବିଲକୁଲ ଧୋଇଲୁନି, ସାବୁନ ଲଗେଇଲୁନି।
ଆମର ଆକ୍ଚୁଆଲି ଗୋଟେ ନୂଆ ମ୍ୟାଥ୍ ମ୍ୟାମ୍ ଆସିଲେ। ସେମାନେ ବହୁତ ଫନି। ତାଙ୍କ ନାଁ ଆକ୍ଚୁଆଲି ମୋତେ ୟାଦ ନାହିଁ, କିନ୍ତୁ ସେମାନେ ବହୁତ ଫନି। ଭଲସେ।
ମଜା ଆସୁଛି।
ସେ ମ୍ୟାମ୍କୁ ଓନ୍ଲି ହିନ୍ଦୀ ଆଉ ଇଂଲିଶ ଆସେ।
ତେଲୁଗୁ ଆସେନି? ତାହେଲେ ନର୍ଥ ସାଇଡ଼୍ର?
No.
ଆଉ ସେ କେମିତି ତେଲୁଗୁ ଜାଣନ୍ତି?
ଆନ୍ଧ୍ରପ୍ରଦେଶରୁ ସେମାନେ, କିନ୍ତୁ ତେଲୁଗୁ ଏତେ ଭଲସେ ଆସେନି। ହିନ୍ଦୀ ଭଲସେ ଆସେ, not normal Hindi.
ତୁ ତେଲୁଗୁରେ କଥା ହେଲୁ। କହ, ମୋର ଆଜି ଟ୍ୟୁସନ୍ ଯିବାର ଅଛି।
ଏବେ ମତେ ଟ୍ୟୁସନ୍ ଯିବାର ଅଛି, କହିବି? ఇప్పుడు నేను ట్యూషన్ వెళ్తా।
କହ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
వీడియోకి లైక్ చేయండి, షేర్ చేయండి అండ్ ఛానల్కి సబ్స్క్రైబ్ చేయండి।
ଏନ୍ଜୟ ପାଣ୍ଡାଗୋ।